ମରୁଭୂମିରେ ଜଳପ୍ରଳୟ, ବନ୍ୟାରେ ବୁଡ଼ିଲା ଶୁଷ୍କ ସାହାରା। 50 ବର୍ଷ ପରେ ସାହାରା ମରୁଭୂମିରେ ବନ୍ୟା। ଅଚାନକ ମୂଷଳାଧାର ବର୍ଷାରେ ଉଛୁଳିଲା ଶୁଖିଲା ହ୍ରଦ ଇରିକି। ଗତ 50 ବର୍ଷ ଧରି ଇରିକି ହ୍ରଦରେ ବୁନ୍ଦାଏ ବି ପାଣି ନଥିଲା, ଏବେ କିନ୍ତୁ ଉବୁଟୁବୁ। ଧୁ ଧୁ ଖରାରେ ତତଲା ବାଲିପୂର୍ଣ୍ଣ ସାହାରାରେ ବନ୍ୟା ସମସ୍ତଙ୍କୁ ଚକିତ କରିଛି। ଦୁନିଆର ସବୁଠାରୁ ଶୁଷ୍କ ଅଞ୍ଚଳରେ ଚଳିତ ବର୍ଷ ସେପ୍ଟେମ୍ବରରେ 2 ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଏହି 2 ଦିନରେ ବାର୍ଷିକ ହାରାହାରି ବୃଷ୍ଟିପାତ ଅଧିକ ବର୍ଷା ରେକର୍ଡ ହୋଇଛି। ଫଳରେ ସାହାରାର କିଛି ସ୍ଥାନରେ ଗତ 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ପାଣି ଜମିଛି। ଯେଉଁଠି ସବୁବେଳେ ତତଲା ବାଲି ମଧ୍ୟରେ ଠାଏ ଠାଏ ଖଜୁରୀ ଗଛ ଦେଖାଯାଇଥାଏ, ଏବେ ସେଠି ପାଣି ଘେରରେ ଗଛ ଦେଖିବାକୁ ମିଳିଛି। 90 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ବିଶ୍ୱର ସବୁଠାରୁ ବୃହତ୍ ମରୁଭୂମି ସାହାରା ଉତ୍ତର, କେନ୍ଦ୍ରୀୟ ଓ ପଶ୍ଚିମ ଆଫ୍ରିକାର 10ଟି ଦେଶରେ ବିସ୍ତାରିତ ହୋଇଛି। ଏଥିରେ ମାଲି, ମରକ୍କୋ, ଟ୍ୟୁନିସିଆ, ନାଇଜର, ସୁଦାନ, ମିଶର ଆଦି ଦେଶ ରହିଛି। ଗତ 50 ବର୍ଷ ଏହି ଶୁଷ୍କ ମରୁଭୂମିକୁ ଆସି ପର୍ଯ୍ୟଟକ ଗାଡ଼ିରେ ବୁଲି ଦେଖିଥାନ୍ତି। ଆଉ ପ୍ରବଳ ବର୍ଷା ପରେ ଜାଗରା ଓ ଟାଟା ମଧ୍ୟରେ ଥିବା ଇରିକି ହ୍ରଦ ଏବେ 50 ବର୍ଷ ପରି ପାଣିରେ ଭରି ରହିଛି। ଏଭଳି ସ୍ଥିତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ଚକିତ କରିଛି। ସାହାରା ମରୁଭୂମିରେ ବାଲିଖଣ୍ଡ ଏବେ ପାଣିରେ ଭରି ରହିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାହାରା ମରୁଭୂମିରେ ଏଭଳି ସ୍ଥିତି ଏବେ ପାଣିପାଗ ବିଜ୍ଞାନୀ ଓ ପରିବେଶବିତ୍କୁ ଚିନ୍ତାରେ ପକାଇଛି। ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନ କାରଣରୁ ଏଭଳି ବର୍ଷା ହୋଇଥିବା କୁହାଯାଇଛି। ବିଶ୍ୱ ତାପନ ବୃଦ୍ଧି ପାଇବା ସହ ଏହି କ୍ଷେତ୍ରରେ ଆଗକୁ ଲଗାତାର ଏଭଳି ବିରଳ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ବିଳମ୍ବିତ ଗ୍ରୀଷ୍ମରେ ଦକ୍ଷିଣ ମରକ୍କୋରେ ସାମାନ୍ୟ ବା ଆଦୌ ବର୍ଷା ହୋଇନଥାଏ। ବିଶ୍ୱର ସବୁଠାରୁ ଶୁଷ୍କ ଅଞ୍ଚଳ ଟାଟାର ଟୋଗୁନାଇଟ୍ ଗାଁରେ କିନ୍ତୁ ଏଥର 24 ଘଣ୍ଟାରେ ସର୍ବାଧିକ ରେକର୍ଡ ବର୍ଷା 100 ମିଲିମିଟର ରେକର୍ଡ ହୋଇଛି। Bureau report, Kalinga TV.